ପ୍ରକଳ୍ପ କରୁଛନ୍ତି ପଞ୍ଚାୟତରାଜ ଦିବସରେ। ପଶ୍ଚିମ ଓଡ଼ିଶାକୁ ହଠାତ୍ ଏତେ ଫୋକସ୍ କାହିଁକି?
ଆଉ ସେ ପଶ୍ଚିମ ଦେଖୁଛନ୍ତି, ବିଜେପି ଦଖଲ କରି ରହିଛି ଏ ପ୍ରୋଜେକ୍ଟ ନାଁରେ ବିନା ପଇସାରେ। ଏଇନା ସରକାର ଦଳରୁ ଛାମୁଡ଼ିଆ ଚେୟାର ଲୋକ ବଇବା, ଖାଇବାକୁ ଦେବା, ଷ୍ଟେଜ୍ ସ୍ପେଶାଲ। ଆଉ ମୁଖ୍ୟମନ୍ତ୍ରୀ ଯିବେ ସରକାରୀ ପଇସାରେ ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଦେବେ, ହାତରେ ହାତ ହଲେଇ ଦେବେ, ଆସିବେ। ତିନିଟା ଜାଗା ତାଙ୍କ ଭୋଟ ପ୍ରଚାର ହେଇଗଲା। ସେ ଭୋଟକୁ ଯାଉଛନ୍ତି, ସେ କ'ଣ ଯାଇଛନ୍ତି ସେବା କରିବାକୁ? ଓ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ, ନବୀନ ଓନ୍ଲି ଛବି ମଳିନ ହେଇଯାଇଛି। ମକଚି କେମିତି ବାକ୍ସରେ ପଶିବ, ସେଇ ସଂଘର୍ଷରେ ସେ ଲାଗିଯାଇଛନ୍ତି କର୍ମୀମାନେ ସବୁ ନାଁ ବିଜୁବାବୁଙ୍କ ନାଁରେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁ ବାବୁଙ୍କ ଅବଦାନ ଯୋଗୁଁ ପଞ୍ଚାୟତରାଜ ଦିବସ ସରକାର ପାଳନ କରୁଛନ୍ତି, ବିଜେପି ତାକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରୁଛି। ଇଏ କେମିତି ଦେଖୁଛନ୍ତି?
ତ ଆମେ ଜାଣିଛୁ, ବିଜୁବାବୁ ଯେତେବେଳେ ପାଇଲଟ ଥିଲେ, ସେତେବେଳେ ପଣ୍ଡିତ ନେହେରୁ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ ଗାଁ ଗହଳିର ଉନ୍ନତି ପାଇଁ। ବିଜୁବାବୁ ତାର 15 ବର୍ଷ ପରେ ଆସିଲେ। ସେ ତାଙ୍କ ନାଁରେ ଗୋଟେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସରକାର ବିଜେଡ଼ି, ବିଜୁବାବୁଙ୍କ ନାଁରେ ହେବ ନା କ'ଣ ତମ ନାଁରେ ହେବ? ତ ହରେକୃଷ୍ଣ ମହତାବ ଭୁବନେଶ୍ୱର କରିଛି, ଗୋଟେ ଷ୍ଟାଚ୍ୟୁ ଅଛି, ଗୋଟେ ପାର୍କ ଅଛି, ଗୋଟେ ଅଡ଼ିଟୋରିୟମ କହିଥିଲେ କରିବା ପାଇଁ ଅଛି, କିଛି ଅଛି? ଆମେ ଏବେ ମାଗିଛୁ ହରେକୃଷ୍ଣ ମହତାବ ଜୟନ୍ତୀ କମିଟି, ଆମକୁ ଚନ୍ଦ୍ରଶେଖରପୁରରେ 5 ଏକର ଜମି ଦିଅ, ଆମେ ଗୋଟେ 5000 ବସି ଲୋକ ବସିକି ଏଣ୍ଟରଟେନମେଣ୍ଟ କରିବେ, ଦେଖିବେ, ନାଚିବେ, ଗୀତିବେ, ଖାଇବେ, ମିଟିଂ କରିବେ ଏବଂ ଫ୍ରି ଅଫ୍ କଷ୍ଟ ଜମି ଦିଅ। ଆମେ ତୁରନ୍ତ ମାନେ ମହତାବ ଜୟନ୍ତୀ ତରଫରୁ ଆରମ୍ଭ କରୁଛୁ, ଅନୁରୋଧ କରି ମୁଖ୍ୟମନ୍ତ୍ରୀ ଦେଇକି ଆସିବୁ।
ସାର୍, ବିଜେପି ଆକୁ ଭ୍ରଷ୍ଟାଚାର ଦିବସ ପାଳନ କରିବା କେତେ ଦୂର ଯୁକ୍ତିଯୁକ୍ତ?
ସେ ଦଳ କୁଣ୍ଡିଆ କୁଣ୍ଡି ଦଳ, କାହିଁ ଶୁଣିବ? ଆଉ ନାଟକ କରୁଛନ୍ତି ଦଳ। ଇଏ ଯଦି ବ୍ଲକ ଘର କହୁଛି, ସେ ଥାନା ଘର କହୁଛନ୍ତି, ଖାଲି ମିଛରେ। ଇଏ କ'ଣ ନା ଗ୍ୟାସ୍ ପାଇଁ, ସେ କହୁଛି ଦରଦାମ ପାଇଁ, ସେ କହୁଛି ଆଇନ ଶୃଙ୍ଖଳା ପାଇଁ। ପୋଲିସ ବାଲା ଯେଉଁ ବାଡ଼େଇଲେ, ଲଜ୍ଜା, କି ମାଡ଼! ଅବଶ୍ୟ ଆଗ ବିଜେଡ଼ି ବାଲା ଭୁଲ କରୁଛନ୍ତି, ଅଗାନଗା ଥୋଇଛନ୍ତି ପୋଲିସ। ବହୁତ ଲେଡ଼ିଓ ମୁହଁ ଫାଟି ଯାଇଛି, ପୋଲିସ ଫାଟି ଯାଇଛି। ଆଉ ସେ ରାଗଟାକୁ ତମେ କ'ଣ ଏମିତି ବାଡ଼େଇବା କଥା? ଏଗୁଡ଼ା ହଗା ନୂଆ ମାଡ଼ ବିଜେପି ଯୁବକ ଛାତ୍ର ମାନଙ୍କୁ କଲ କଲ ଫେର ପୁଳାଇ ଜେଲରେ। ଏଗୁଡ଼ା ଅତି ଅନ୍ୟାୟ ହେଇଗଲା। ହେଇଗଲା ତ ହେଇଗଲା। ବିଜେଡ଼ି ବିଜେପି ଭାଇ ଭାଇ ଏକାଠି ଏକାଠି ହେଇକି ତାକୁ ଜେଲରୁ ନେଇ ଆସୁ, ସେଗୁଡ଼ାକ ସଡ଼ୁଛୁ ମିଛରେ। ତମେ ଘରେ ଖାଇ ପିଇ ଶୋଇଛ, ଲଜ୍ଜା। ତୁରନ୍ତ କେସ୍କୁ ରଫାଫା କରିକି ବାହାର କରି ଆଣ ସବୁ ଏହାକୁ ଜେଲରୁ। ସେ ରଫା ପରେ ହବା, ଆଗ ଜେଲରୁ କାଢ଼ିଦେଲ। ଜେଲରେ ଯିଏ ରହିଛନ୍ତି, ଆମେ ସବୁ ରହିଛୁ, ଆମେ ଜାଣିଛୁ।